ମନୋଜ ମିଶ୍ର ଆମ ସହିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି, 6ଟି ସ୍ଥାନରେ ଜିଏସଟି ରେଡ୍, 6ଟି ସ୍ଥାନରେ ଜିଏସଟି ଚଢ଼ାଉ ଚାଲିଛି। ମନୋଜ, ଆପଣ କୋଉଠି ଅଛନ୍ତି ଏବଂ ସେଇଠି କୋଉ ସ୍ଥାନରେ ରେଡ୍ ଚାଲିଛି?
ହଁ ଅବିନାଶ, ଦେଖନ୍ତୁ, ଆମେ ଅଛୁ ପାଇକମାଲର ଏଚପି ପେଟ୍ରୋଲ ପମ୍ପରେ, ଯେଉଁ ଜାଗାରେ ଏବେ ଜିଏସଟି ରେଡ୍ ଚାଲିଛି। ଆମେ ଦେଖିବାକୁ ପାଉଛୁ ଜିଏସଟି ଅଫିସର ମାନେ ଭିତରେ ବସିଛନ୍ତି ଏବଂ ରେଡ୍ ଚାଲିଛି। କ'ଣ ଘଟଣା କିଛି ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଠାରେ ଆମେ ଯେତେବେଳେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ମନା କରୁଛନ୍ତି। ସାମ୍ନାରେ ପୋଲିସ ଜଗିଛି ଏବଂ ମନା କରୁଛନ୍ତି ଯିବାକୁ, କିନ୍ତୁ ଭିତରେ ଜିଏସଟି ରେଡ୍ ଚାଲିଛି। ବସିଛନ୍ତି ଅଫିସର ମାନେ ଏବଂ ତାଙ୍କର କାଗଜପତ୍ର ତନଖି କରୁଥିବା ଆମେ ଦେଖିବାକୁ ପାଉଛେ ଏବଂ ଭିଜୁଆଲରେ ମଧ୍ୟ ଦେଖାଯାଉଥିବ ଯେ ସେମାନେ ରେଡ୍ କରୁଥିବା ସମୟରେ ଚାଲିଛି ଏବଂ ଦୋକାନ ସାମ୍ନାରେ, ପେଟ୍ରୋଲ ପମ୍ପ ସାମ୍ନାରେ ପୋଲିସ ଜଗିକି ରହିଛି ଏବଂ ରେଡ୍ ଚାଲିଛି। ଅବିନାଶ।
ମନୋଜ, ଇଏ ପେଟ୍ରୋଲ ପମ୍ପଟି ଯୋଉ ଆପଣ ଯୋଉ ପାଇକମାଲ ପେଟ୍ରୋଲ ପମ୍ପ କଥା ଉଲ୍ଲେଖ କରୁଛନ୍ତି, ଇଏ ମଧ୍ୟ ସେଇ ଗୋବର୍ଦ୍ଧନ ଅଗ୍ରୱାଲଙ୍କର ନା ତାଙ୍କର କୋଉ ସମ୍ପର୍କୀୟଙ୍କର?
ହଁ ଦେଖନ୍ତୁ ଅବିନାଶ, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ଖବର ଅଛି, ଗୋବର୍ଦ୍ଧନ ଅଗ୍ରୱାଲଙ୍କର ଏକା ଏଇ ପେଟ୍ରୋଲ ପମ୍ପ, ସେଠାରେ ଜିଏସଟି ରେଡ୍ ଚାଲିଛି ଏବଂ ତାଙ୍କର ଆଉ ଗୋଟେ ମେଡ଼ିକାଲ ଷ୍ଟୋର ଅଛି ବୋଲି ଆମ ପାଖରେ ଖବର ଅଛି। 6ଟି ସ୍ଥାନରୁ ସେଠାରେ ମଧ୍ୟ ଜିଏସଟି ରେଡ୍ ଚାଲିଛି ଅବିନାଶ, ଏବଂ ଜିଏସଟି ଆସିକି ଏଠାରେ ରେଡ୍ କରୁଛନ୍ତି ଏବଂ ଭିତରେ ବସିଛନ୍ତି। ଆମେ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲୁ, ପ୍ରତିକ୍ରିୟା ନେବାକୁ ଯେତେବେଳେ ଚେଷ୍ଟା କରୁଛୁ ମନା କରୁଛନ୍ତି। ଅଫିସ ସାମ୍ନାରେ ପୋଲିସ ଜଗିକି ରହିଛି ଏବଂ ତାଙ୍କର ଅଫିସରମାନଙ୍କର ଭିତରେ କାର୍ଯ୍ୟ ଚାଲିଛି ଅବିନାଶ।
ଠିକ୍ ଅଛି, ନିଶ୍ଚିତ ଭାବରେ ମନୋଜ, ସେ ଖବର ଉପରେ ପୁରା ନଜର ରଖନ୍ତୁ, କାରଣ 6ଟି ସ୍ଥାନରେ ରେଡ୍। ଗୋବର୍ଦ୍ଧନ ଅଗ୍ରୱାଲଙ୍କର ଆପଣ ଲୁଗା ଦୋକାନ ଦେଖୁଛନ୍ତି, ସେଠି ପେଟ୍ରୋଲ ପମ୍ପ, ଏଠି ମେଡିସିନ ସପ୍ କଥା ମଧ୍ୟ ମନୋଜ ସୂଚନା ଦେଉଥିଲେ। ତେଣୁ ଇଏ ସବୁ ଜାଗାରୁ ଅଭିଯୋଗ ଆସିଥିଲା ଜିଏସଟି ଫାଙ୍କି ସମ୍ପର୍କରେ, ରାଜ୍ୟ ରାଜକୋଷକୁ ଠକିବା ନେଇ ଏକ ପ୍ରୟାସ କରାଯାଉଛି, ଯେଉଁଥିପାଇଁ ଜିଏସଟିରେ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଫାଙ୍କିବା ଅଭିଯୋଗ ଆସିବା ପରେ ଚଢ଼ାଉ ଜାରି ରହିଛି। 6ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ସମସ୍ତ ଟିମ୍। ମୁଁ ଆସିବି ଅବନୀ ଆପଣଙ୍କ ପାଖକୁ। ଅବନୀ, ଏ ଟିମ୍ରେ କେତେ ଜଣ ମେମ୍ବର ଅଛନ୍ତି, କେତେ ଜଣ ସାମିଲ ହୋଇଛନ୍ତି ଟିମ୍ରେ ଏବଂ ତା ସହିତ ପ୍ରମୁଖ ଭାବରେ ଏମାନେ କ'ଣ ଯାଞ୍ଚ କରୁଛନ୍ତି? ତାଙ୍କର ତ ଇନଭଏସ୍, ପରଚେଜ୍ ଇନଭଏସ୍ ଦେଖୁଛନ୍ତି ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଆଉ କ'ଣ କ'ଣ ଏମାନଙ୍କର ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏ ସ୍ଥାନରେ 5 ଜଣିଆ ଟିମ୍ ଅଛନ୍ତି, କାରଣ 5 ଜଣ ଅଧିକାରୀ ବର୍ତ୍ତମାନ ଏଠି ଅଛନ୍ତି। ସେମାନେ ତାଙ୍କର ସମସ୍ତ ରେକର୍ଡ ଯାଞ୍ଚ କରୁଛନ୍ତି, କାରଣ ଯେଉଁ କପଡ଼ା ସେ କିଣିଛନ୍ତି, କେଉଁଠୁ କିଣିଛନ୍ତି, ସେ ବିଭିନ୍ନ ସ୍ଥାନରୁ କିଣିଥିବା କହୁଛନ୍ତି ଏବଂ 5% ଜିଏସଟି ଦେଇଥିବାର କହୁଛନ୍ତି। କିନ୍ତୁ ପ୍ରକୃତରେ ସେ ଯେଉଁ କହୁଛନ୍ତି ଜିଏସଟି ଦେଇଛନ୍ତି, କିନ୍ତୁ ପ୍ରକୃତରେ ଦେଇଛନ୍ତି କି ନାହିଁ, ସେ ବାବଦରେ ବିଲ୍ ଅଛି କି ନାହିଁ, ଏ ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି। କାରଣ ତନଖି କରିକି ପରୀକ୍ଷା କରାଯାଉଛି, କାରଣ ସେ ଯେଉଁ ବିଲ୍ ଗୁଡ଼ା ଅଛି, ସେ ବିଲ୍ ଜିଏସଟି ଟିକସ ଦିଆଯାଇଛି କି ନାହିଁ, ପୈଠ ହେଇଛି କି ନାହିଁ, ସେ ନେଇ ଯାଞ୍ଚ କରୁଛନ୍ତି। ତେଣୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ କ'ଣ ରହିଛି ଅନିୟମିତତା, କେତେ ଟଙ୍କାର ଜିଏସଟି ଫାଙ୍କି ରହିଛି। ତେଣୁ ଜିଏସଟି ବିଭାଗ ପକ୍ଷରୁ ଯେହେତୁ ଏଇ ଚଢ଼ଉ ହେଇଛି, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, କାରଣ ବ୍ୟବସାୟୀମାନେ ଯେତେବେଳେ ଜିଏସଟି ଫାଙ୍କୁଛନ୍ତି ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଏ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତ ଆପଣଙ୍କର ଯେମିତି 6ଟି ସ୍ଥାନରେ ରେଡ୍ କରାଯାଉଥିବାର ଯାହା ସୂଚନା ମିଳିଛି, ତେଣୁ ରେଡ୍ ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ, କାରଣ ଜିଏସଟି ଫାଙ୍କି ଅଭିଯୋଗରେ ଯେତେବେଳେ ଜିଏସଟି ଫାଙ୍କି ଅଭିଯୋଗ ହେଇଛି, ତାପରେ ଯାଞ୍ଚ କରାଯାଇଛି। ଏଠି 5 ଜଣିଆ ଅଧିକାରୀ ଅଛନ୍ତି ଏବଂ ଆପଣଙ୍କର ଆଚ୍ଛା, ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର କ'ଣ କହିବେ? ଏଇ ଯେଉଁ ଚଢ଼ଉ ଆରମ୍ଭ ହେଇଛି, ଆପଣ ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ?
କିଛି ନାଇଁ, ଦେଖୁନ୍ ଆପଣମାନେ, ମାନେ କେତେ ବିଲ୍ ଦେଉଛନ୍, କେତେ ନାଇଁ ଦେବାର୍, ସେ ହିସାବେ ଯାହା କହୁଛେ ମାନେ ଟ୍ୟାକ୍ସ ପେ କରିକିରି ଆନବାର୍ କଥା। ଟ୍ୟାକ୍ସ ପେ କରିଛନ୍ କି ଚୋରି କରିଛନ୍, ଦେଖୁନ୍ ଆପଣମାନେ। ବାକି ସେମାନେ ତଥ୍ୟ ବାହାରିଲା ପରେ ଜଣା ପଡ଼ବା କ୍ଲିଅର୍। ବାକି ତ ଯାହା ତ ଜଣା ପଡ଼ୁଛି, ଆପଣମାନେ ରେଟ୍ କଲେ କିଛି ନା କିଛି ସିଓର ବାହାରିବା।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ସେଇ ସମାନ କଥା, କାରଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯିଏ ଟ୍ୟାକ୍ସ ପୈଠ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ଜିଏସଟି ଟିକସ ପୈଠ କରିବାର ଆବଶ୍ୟକତା ଅଛି ଏବଂ ଜିଏସଟି ଟିକସ ଯେହେତୁ ଅଭିଯୋଗ ହେଇଛି ଯେ ଜିଏସଟି ପୈଠ ହେଇନି ବା ଜିଏସଟି ଟ୍ୟାକ୍ସ ଦିଆଯାଇନି, ତାପରେ ଏ ଚଢ଼ଉଟି ଆରମ୍ଭ ହେଇଛି। ତେଣୁ ଚଢ଼ଉ ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କ'ଣ ରହିଛି ଅନିୟମିତତା, କେତେ ଟଙ୍କାର ଜିଏସଟି ଫାଙ୍କି ରହିଛି। ତେଣୁ ଆପଣଙ୍କର ପଦମପୁର ଟାଉନରେ ଯେଉଁ ତାଙ୍କର ବାସଭବନ ଅଛି ସେଠି କରାଯାଉଛି, ପେଟ୍ରୋଲ ପମ୍ପ ଆପଣଙ୍କର ଗୋବର୍ଦ୍ଧନ ଅଗ୍ରୱାଲଙ୍କର ପାଇକମାଲ ସେଠି କରାଯାଉଛି, ଆପଣଙ୍କର ଜଗଦମ୍ବା କ୍ଲଷ୍ଟର ପଦମପୁର ସୁନୀଲ ଅଗ୍ରୱାଲ ତାଙ୍କର ଏଇ ଯେଉଁ କ୍ଲଷ୍ଟର ଅଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି, ଚଢ଼ଉ କରାଯାଇଛି। କାରଣ ଏବେ ଦେଖନ୍ତୁ, ଯେଉଁ ଅଧିକାରୀ ଅଛନ୍ତି ଜିଏସଟି ବିଭାଗର, ସିଧାସଳଖ ସେମାନେ ସମସ୍ତ ରେକର୍ଡ଼ ଅନୁଧ୍ୟାନ କରୁଛନ୍ତି। ଯେଉଁ ଖାତାରେ ଜିନିଷ କିଣା ହେଇଛି, ସେ ଜିନିଷ ତାଙ୍କୁ କ'ଣ କ'ଣ କିଣା ହେଇଛି ତାର ତଥ୍ୟ ସଂଗ୍ରହ କରୁଛନ୍ତି, ରେକର୍ଡ଼ କରୁଛନ୍ତି। ତେଣୁ ଆ ପରେ ହିଁ ଜଣାପଡ଼ିବ ଯେ କ'ଣ ରହିଛି, କେତେ ଅନିୟମିତତା ରହିଛି, କେତେ ଟଙ୍କାର ଜିଏସଟି ଫାଙ୍କି ରହିଛି। କିନ୍ତୁ ଏଇ ଯେଉଁ ଚଢ଼ଉକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।